ବୃକ୍ଷରୋପଣ ଅଭିଯାନରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର ଥାର୍ଡ ଓଏସଏପି ବାଟାଲିୟନରେ ପୋଲିସ ସୁରକ୍ଷାକର୍ମୀଙ୍କ ସହ ମିଶି ବୃକ୍ଷରୋପଣ ଅଭିଯାନରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କେ ନାମ ଆହ୍ୱାନରେ ବୃକ୍ଷରୋପଣ ଜରିଆରେ ସାମିଲ ହୋଇ ବୃକ୍ଷରୋପଣ ଅଭିଯାନରେ ନିଜକୁ ସାମିଲ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉପସ୍ଥିତ ଅଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସ୍ଥାନୀୟ ବିଧାୟକଗଣ।
ସେ ଗୋଟେ ଫ୍ୟାମିଲି 5 25 କାହାର ଆପଣଙ୍କର ଅଛି?
ବୃକ୍ଷରୋପଣ ଅଭିଯାନରେ ସାମିଲ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ପେଡ୍ ମା କେ ନାମ ଯେଉଁ ଅଭିଯାନ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ବୃକ୍ଷରୋପଣ ଅଭିଯାନରେ ସାମିଲ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଭଳି ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ସୁନାବେଶ ଅବସରରେ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ
କୋରାପୁଟର ଥାର୍ଡ ଓଏସଏପି ବାଟାଲିୟନରେ ଆଜି ପୋଲିସ ସୁରକ୍ଷାକର୍ମୀଙ୍କ ସହ ମିଶି ବୃକ୍ଷରୋପଣ ଅଭିଯାନରେ ନିଜକୁ ସାମିଲ କରିଛନ୍ତି।
ସମେତ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ବିଶେଷ କାର୍ଯ୍ୟକ୍ରମ, ଆଜିର ପବିତ୍ର ଦିବସ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଶୁଭ ପ୍ରଦୀପ ପ୍ରଜ୍ୱଳନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।